ଯେବେ ଯେବେ ଚେନ୍ନାଇର ଟିମ୍ ପ୍ରଥମେ ବ୍ୟାଟିଂ କରେ, ନିଶ୍ଚୟ ଗୋଟେ ବଢ଼ିଆ ସ୍କୋର କରିଥାଏ। ତ ସେପରି ହିଁ ହେଲା ଗତକାଲିର ମ୍ୟାଚ୍ରେ। ତ ଗତକାଲି ଥିଲା ଚେନ୍ନାଇ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ପ୍ରଥମେ ଚେନ୍ନାଇର କପ୍ତାନ ଆଉ ସମସ୍ତଙ୍କର ପ୍ରିୟ ଏମ୍ ଏସ୍ ଧୋନି ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବାକୁ, ଯାହାଫଳରେ କି ଚେନ୍ନାଇ ତରଫରୁ ବ୍ୟାଟିଂ କରି ଚେନ୍ନାଇର ଓପନର ଦୁହେଁ ଋତୁରାଜ ଗାୟକୱାଡ଼ ତ 31 ବଲ୍ରେ 37 ରନ୍ କରି ଆଉଟ୍ ହେଇଗଲେ, କିନ୍ତୁ ଡେଭନ୍ କନୱେ 52 ବଲ୍ରେ 92ର ଗୋଟିଏ ବହୁତ ବଡ଼ ସ୍କୋର କଲେ ଆଉ not out ମଧ୍ୟ ରହିଲେ। ତ ଏହି ଦୁହିଁଙ୍କର ବଢ଼ିଆ ପ୍ରଦର୍ଶନ ପାଇଁ ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 4ଟି ୱିକେଟ୍ ହରାଇ 200 ରନ୍ର ଗୋଟେ ବହୁତ ବଢ଼ିଆ ସ୍କୋର କରିପାରିଥିଲା, ଯେଉଁଥିରେ କି ଡେଭନ୍ କନୱେ ତାଙ୍କ ଟିମ୍ ପାଇଁ ବଢ଼ିଆ ସାଝିଦାରୀ ଦେଇଥିଲେ 52 ବଲ୍ରେ 92 not out ପାରି। ଏହି ସ୍କୋରକୁ ଚେସ୍ କରିବା ପାଇଁ ପଞ୍ଜାବ କିଙ୍ଗସ୍ ତରଫରୁ ପଞ୍ଜାବର ଇମ୍ପାକ୍ଟ ପ୍ଲେୟର ପ୍ରଭସିମରନ ସିଂ 24 ବଲ୍ରେ 42 ରନ୍ର ଭଲ ସାଝିଦାରୀ ଟିମ୍ ପାଇଁ ଦେଲେ, ଆଉ ଲିଆମ୍ ଲିଭିଙ୍ଗଷ୍ଟନ୍ ମଧ୍ୟ 24 ବଲ୍ରେ 40 ରନ୍ର ବଢ଼ିଆ ସ୍କୋର କଲେ, ଆଉ ପଞ୍ଜାବର ଅଲରାଉଣ୍ଡର ସ୍ୟାମ୍ କରନ୍ ମଧ୍ୟ 20 ବଲ୍ରେ 29ର ବଢ଼ିଆ ସାଝିଦାରୀ ଦେଲେ, ଯାହାଦ୍ୱାରା କି ପଞ୍ଜାବ କିଙ୍ଗସ୍ 20 ଓଭରରେ 6ଟି ୱିକେଟ୍ ହରାଇଲା ଆଉ 201ର ସ୍କୋର କଲା, ଆଉ ଯାହାଦ୍ୱାରା କି ପଞ୍ଜାବ କିଙ୍ଗ ଏହି ମ୍ୟାଚ୍କୁ 4ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲା। ଆଉ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।